ଓଡ଼ିଶାର ସମସ୍ତ ଭକ୍ତମାନଙ୍କୁ, ସମସ୍ତ ଜନସାଧାରଣଙ୍କୁ ମୋର ଶାରଦୀୟ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମା ଦୁର୍ଗାଙ୍କର ଏ ଧରା ଭୂମିରେ ଅବତରଣ ହେଇଛି ଏବଂ ଏ ପାର୍ବଣର ଯେଉଁ ଏକ ସୁନ୍ଦର ଆଧ୍ୟାତ୍ମିକ ପରିବେଶ ଆଜି ପ୍ରତି ଗାଁରୁ ସହର ପର୍ଯ୍ୟନ୍ତ ଯେଭଳି ଭାବରେ ଆଜି ଲୋକମାନେ ଆଜି ମାଆଙ୍କର ଦର୍ଶନ କରିବା ପାଇଁ ଏବଂ ଯେଉଁମାନେ ବିଭିନ୍ନ ଜାଗାରେ ପୂଜା ମଣ୍ଡପ କରିଛନ୍ତି, ମାଆଙ୍କୁ ଆବାହନ କରିଛନ୍ତି, ଏକ ଦିବ୍ୟ ଭବ୍ୟ ପରିବେଶ ଭିତରେ ନିଶ୍ଚିତ ଭାବରେ ଏ ପାର୍ବଣର ଶୁଭ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଦେବା ସହିତ ମାଆଙ୍କ ନିକଟରେ ପ୍ରାର୍ଥନା କରିବି ଯେ ଓଡ଼ିଶାକୁ ମାଆଙ୍କର ଯେଉଁ ଆବାହନ ହେଇଛି, ସେ ଆମକୁ ଶକ୍ତି ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଓଡ଼ିଶାକୁ ଯଶସ୍ୱୀ କରାନ୍ତୁ ଏବଂ ଆଗାମୀ ଦିନରେ ଓଡ଼ିଶା ଯେଉଁ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ହେବା ପାଇଁ ଯେଉଁ ସଂକଳ୍ପ ନେଇକରି ଆରମ୍ଭ କରିଛି, ମାଆଙ୍କ ଆଶୀର୍ବାଦରେ ନିଶ୍ଚିତ ଭାବରେ ଏହା ସଫଳ ରୂପାୟନ ହୋଇପାରିବ। ଆଉ ସେଥିପାଇଁ ଆମେ ସମସ୍ତେ ମାଆଙ୍କ ଠାରେ ମା କେମିତି ଆମକୁ ଦର୍ଶନ ଦେବେ ଏବଂ ମା କେମିତି ଆମକୁ ଆଶୀର୍ବାଦ କରିବେ ଏବଂ ଓଡ଼ିଶାକୁ ସମୃଦ୍ଧ କରିବେ, ଯଶସ୍ୱୀ କରାଇବେ, ଆଉ ସେଥିପାଇଁ ମୁଁ ମାଆଙ୍କ ନିକଟରେ ପ୍ରାର୍ଥନା କରୁଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ପୂଜା ପାର୍ବଣରେ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ଏ ଉତ୍ସବକୁ ପାଳନ କରିବେ, ମାଆଙ୍କୁ ଦର୍ଶନ କରିବେ ଆଉ ମାଆଙ୍କର ଏ ଆବାହନ ଏ ଧରାଭୂମିରେ ସିଏ ତାଙ୍କର କାର୍ଯ୍ୟକ୍ରମ ଏଠି ଶେଷ ପର୍ଯ୍ୟନ୍ତ ସମସ୍ତଙ୍କୁ ଆଶୀର୍ବାଦ ଦେଇକରି ପୁଣି ଆଉଥରେ ଆମକୁ ଆଶୀର୍ବାଦ ଦେଇକରି ସମ୍ପୂର୍ଣ୍ଣ ଭାବରେ ସେ ବିଦାୟ ନେବେ। ଧନ୍ୟବାଦ।